ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମକୁ ମୋ ହୃଦୟ ତଳୁ ଧନ୍ୟବାଦ ଦିଏ ଏବଂ ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରି ଜୀବନରେ ବଞ୍ଚାଇ ଆଣୁଅଛନ୍ତି ଏବଂ ଆମ୍ଭମାନଙ୍କର ଦୈନନ୍ଦିନ ଭାର ବୋଝକୁ ଉଠାଉଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଅଛି। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଅଧ୍ୟୟନ କରିବା, ଶିକ୍ଷା ଲାଭ କରିବା। ତାହା ହେଉଛି ରାପଚର ପରେ ଅବିଶ୍ୱାସୀମାନଙ୍କ ଜୀବନ କ'ଣ ହେବ, କି ପ୍ରକାର ହେବ, ସେ ବିଷୟକୁ ଆଜି ଆମେ ଆଲୋଚନା କରିବା। ପୃଥିବୀରେ ଅବଶିଷ୍ଟ ଅବିଶ୍ୱାସୀମାନେ ଯେଉଁମାନେ ରହିବେ ରାପଚର ପରେ, ସେଇ ଅବଶିଷ୍ଟ ଅବିଶ୍ୱାସୀମାନଙ୍କର ଜୀବନ କି ପ୍ରକାର ହେବ, ସେ ବିଷୟରେ ଆଜି ଆମେ କିଛି ବିଷୟକୁ ଆଲୋଚନା କରିବା। ରାପଚର ବିଷୟ ହେଉଛି ଗୋଟିଏ ପାଇଭୋଟାଲ ଇଭେଣ୍ଟ, ଗୋଟିଏ ସେଣ୍ଟ୍ରାଲ ଇଭେଣ୍ଟ ଅଟେ ଏସ୍କେଟୋଲୋଜି ସବଜେକ୍ଟର। ଅନେକ ଲୋକ ଆମ୍ଭମାନଙ୍କୁ ଅନେକ ଶିକ୍ଷା ପରାମର୍ଶ ଦିଅନ୍ତି, ସଚେତନତା କରାନ୍ତି ଏ ରାପଚର ବାକ୍ୟାଂଶରୁ। କିନ୍ତୁ ଆଜି ଆମେ କିଛି ବିଷୟକୁ, ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା, ପ୍ରାସଙ୍ଗିକ ଭିତ୍ତିମୂଳକ ବିଷୟକୁ ନେଇ। ଆମେ ଜାଣୁ ପ୍ରଥମ ଥେସଲନୀକୀୟ ତାର 4ର 16-17 ପଦରେ ଉଲ୍ଲେଖ କରାଯାଇଅଛି ଏବଂ ଏ ରାପଚର ହେଉଛି, ଆମେ ସମସ୍ତେ ଜାଣୁଛେ, ଉର୍ଦ୍ଧ୍ୱନୀତ ବିଶ୍ୱାସୀମାନଙ୍କର ବିଷୟକୁ ବୁଝାଯାଏ। ବିଶ୍ୱାସୀମାନଙ୍କର ଉର୍ଦ୍ଧ୍ୱକୁ ନୀତ ହେବା ବିଷୟ, କଟ୍ ଅଫ୍ ୟା ଟେକେନ୍ ଅଫ୍ ହେବା ବିଷୟକୁ ବୁଝାଯାଇଥାଏ। ଏବଂ ଏହାର ପ୍ରଭାବ କେମିତି ଆମେ ଜାଣିବା? ବିଶ୍ୱାସୀମାନେ, ବିଲିଭର୍ସ ଇନ୍ ଖ୍ରାଇଷ୍ଟ, ବିଶ୍ୱାସୀମାନେ ସେମାନଙ୍କର ପ୍ରଭାବ ଭିନ୍ନ ହେବ ସ୍ୱର୍ଗରେ ଏବଂ ଅବିଶ୍ୱାସୀମାନେ ଯେଉଁମାନେ କି ପୃଥିବୀରେ ରହିଯାଇଥିବେ ସେମାନଙ୍କର ପ୍ରଭାବ ଭିନ୍ନ ହେବ ପୃଥିବୀରେ, ଯାହା ବାକ୍ୟ ଆମକୁ ଅନେକ ଥର ସଚେତନ ଶିକ୍ଷା ପରାମର୍ଶ ଦେଇଥାଏ। ସେ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ତ ପ୍ରଥମ ବିଷୟ ହେଉଛି ଅବିଶ୍ୱାସୀମାନଙ୍କର ଜୀବନ ରାପଚର ପରେ ଜଗତରେ କ'ଣ ହେବ, ସେ ବିଷୟକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ଟ୍ରିବୁଲେସନ୍ ପିରିୟଡ଼, କ୍ଲେଶର ସମୟ। ଅବିଶ୍ୱାସୀମାନେ କ୍ଲେଶକୁ ଅନୁଭବ କରିବେ, ସେମାନେ କ୍ଲେଶର ସମ୍ମୁଖାବର୍ତ୍ତୀ ହେବେ। Tribulation, 7 years of tribulation ବୋଲି କୁହାଯାଏ। ଆଉ ତାର ଇନିସିଆଲ, ପାର୍ଟିଆଲ, ଫାଇନାଲ ଟ୍ରିବୁଲେସନ୍ ଗୁଡ଼ାକ ଅଛି। ଯେଉଁ ମହାକ୍ଲେଶ ହେବ, the great tribulation, 3.5 ବର୍ଷ ଏକ ସାଂଘାତିକ ଅବସ୍ଥାରେ ଅବିଶ୍ୱାସୀମାନେ ଜୀବନ କ୍ଷେପଣ କରିବେ ଏବଂ ଏପରି କ୍ଲେଶ ହେବ ଯେ ତାହା ଅସମ୍ଭାଳ, ଅସହ୍ୟ, କେହି ମଧ୍ୟ ତହିଁରେ ଜୀବନ କାଟିବା ପାଇଁ ବା ବଞ୍ଚିବା ଏକ ଗୁରୁତର, ଏକ ଭୟଙ୍କର କାଠିନ୍ୟତାର ସମ୍ମୁଖାବର୍ତ୍ତୀ ପ୍ରତ୍ୟେକ ବିଶ୍ୱାସୀମାନେ ଆଉ ଅବିଶ୍ୱାସୀମାନେ ଅନୁଭବ କରିବେ। ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର ତାର 24ର 21 ଏବଂ 22 ପଦକୁ। ଏ ବାକ୍ୟ ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ କହିଅଛନ୍ତି ଶିଷ୍ୟମାନଙ୍କୁ। ଏଠାରେ ଲେଖା ଅଛି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତି, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ତାର 21 ପଦରେ ମହାକ୍ଲେଶ ବୋଲି ଉଲ୍ଲେଖ କରାଯାଇଅଛି। କିନ୍ତୁ ଏ ମହାକ୍ଲେଶରେ ଏ ପ୍ରକାର ସମୟ ବିଭ୍ରାନ୍ତତା ଏବଂ କ୍ଲେଶ ଦେଖାଯିବ ଯେ ତାହା କେବେ ହେଁ ଘଟି ନାହିଁ ବୋଲି ସ୍ୱୟଂ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଯଦି ଏଇ ପ୍ରକାର କ୍ଲେଶ, ମହାକ୍ଲେଶ ବା ସଫରିଂ ଯଦି ଦେଖାଯାଏ ନାହିଁ ବା ଘଟି ନାହିଁ, ରାପଚର ସମୟରେ ଘଟିବ, ତେବେ ବର୍ତ୍ତମାନ ଯେଉଁ, ସରି, ଟ୍ରିବୁଲେସନ୍ ସମୟରେ ଘଟିବ, ତେବେ ବର୍ତ୍ତମାନ ଯେଉଁ ସମୟରେ ଆମେ କ୍ଲେଶ ବିଭ୍ରାନ୍ତ ଦେଖୁଛୁ ତାହା କିଛି ନୁହଁ। ବର୍ତ୍ତମାନ ସମୟର କ୍ଲେଶ ବିଭ୍ରାନ୍ତ କିଛି ନୁହଁ related to compare to tribulation ଟାଇମ୍ରେ ଯାହା ଘଟିବ। ଏତେ ବିଭ୍ରାନ୍ତ ଏବଂ କ୍ଲେଶ ଯେ ବାଇବେଲରେ ଲେଖା ଅଛି, ଲୋକମାନେ ମରଣକୁ ଖୋଜିବେ, ଲୋକମାନେ ମୃତ୍ୟୁକୁ ଅନ୍ୱେଷଣ କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାଇବ ବୋଲି ଲେଖାଯାଇଅଛି। ଅନେକ 666ର ଇମ୍ପ୍ଲିମେଣ୍ଟ ହେବ, ଅନେକ ଅନେକ ବିଷୟ ଗୁଡ଼ାକ, ଭଣ୍ଡ ଶିକ୍ଷକ, ଭାବବାଦୀ, ଚିହ୍ନ ଅଦ୍ଭୁତ, ପ୍ରଫେଟ୍ସ ଗୁଡ଼ାକ, ଅନେକ ଖ୍ରୀଷ୍ଟାରୀ ଲୋକ ଗୁଡ଼ାକ ବାହାରିବେ ବୋଲି ମଧ୍ୟ ବାକ୍ୟ କହେ, ଯାହା ଆମେ ଚିନ୍ତା କରିବା ୱାନ୍ ବାଇ ୱାନ୍। ଟ୍ରିବୁଲେସନର ସମ୍ମୁଖୀନ, ମହାକ୍ଲେଶର ସମ୍ମୁଖାବର୍ତ୍ତୀ ହେବେ ସମସ୍ତ ଲୋକମାନେ। ଦ୍ୱିତୀୟ ବିଷୟ ହେଉଛି ରାଇଜ୍ ଅଫ୍ ଆଣ୍ଟାଇକ୍ରାଇଷ୍ଟ, ଖ୍ରୀଷ୍ଟାରୀ, ଖ୍ରୀଷ୍ଟ ବିରୋଧୀ ଉତ୍ଥିତ ହେବେ। ପ୍ରକୃତ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଉତ୍ଥିତ ହେବେ ଆଉ ଖ୍ରୀଷ୍ଟଙ୍କ ବିରୋଧରେ କାର୍ଯ୍ୟ କରିବେ। ଖ୍ରୀଷ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ ମଣ୍ଡଳୀ ଯାହା ଥିବ ତାଡ଼ିତ ହେବ, ଖ୍ରୀଷ୍ଟିଆନ ଲୋକମାନେ, ଅବିଶ୍ୱାସୀମାନେ ବି ତାଡ଼ିତ ହେବେ। ଅନେକ ଅନେକ ଜାଗାରେ ତାଡ଼ନା ପ୍ରତାରଣା ଗୁଡ଼ାକ ଦେଖାଯିବ। ଖ୍ରୀଷ୍ଟଙ୍କ ବିରୋଧରେ କାର୍ଯ୍ୟ କରିବେ ଲୋକମାନେ, ଖ୍ରୀଷ୍ଟାରୀ। ଆଉ ସେ ଖ୍ରୀଷ୍ଟାରୀ ମନୁଷ୍ୟ ଜଣା ହେବ। He will be a man. Satan ମନୁଷ୍ୟକୁ ବ୍ୟବହାର କରି ଖ୍ରୀଷ୍ଟ ବିରୋଧାଚରଣ କରାଇବାରେ ସାଫଲ୍ୟ ହେବ। ଦ୍ୱିତୀୟ ଥେସଲନୀକୀୟ ତାର 2ର 3 ଏବଂ 4 ପଦକୁ ଆମେ ଅଧ୍ୟୟନ କରିବା ଯେ କେମିତି ଖ୍ରୀଷ୍ଟାରୀ ବା ଆଣ୍ଟାଇକ୍ରାଇଷ୍ଟ ସେ ଉତ୍ପନ୍ନ ହେବ। ଆମେ ଅଧ୍ୟୟନ କରିବା ତାର 3 ଏବଂ 4 ପଦକୁ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆପୋଷ୍ଟେସି, ଆଉ ବିନାଶର ସନ୍ତାନ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ ବୋଲି ଉଲ୍ଲେଖ କରାଅଛି। 4 ପଦରେ ଲେଖା ଅଛି, ସେ ଈଶ୍ୱରଙ୍କ ନାମରେ ଖ୍ୟାତ। ସେ ଯେଉଁ ଆଣ୍ଟାଇକ୍ରାଇଷ୍ଟ, ଅଧର୍ମ ପୁରୁଷ ବା ଖ୍ରୀଷ୍ଟାରୀ, ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ, ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଏ ଆଣ୍ଟାଇକ୍ରାଇଷ୍ଟ ଜଣେ ମନୁଷ୍ୟ। ସେ ଇସ୍ରାଏଲୀୟ ଠାରୁ ଆରମ୍ଭ କରି ସେ ନିଜକୁ ଈଶ୍ୱର ବୋଲି ସେ ଈଶ୍ୱରଙ୍କ ମନ୍ଦିରରେ ବସିବ ଆଉ ସେ ଶାସନ କରିବାକୁ ଆରମ୍ଭ କରିବ। ସେ ହେଉଛନ୍ତି ଜଣେ ବ୍ୟକ୍ତି। ତ ଏହା ଏକ ବ୍ୟାପକ ଭାବରେ ପୃଥିବୀରେ ପ୍ରବାହିତ ହେବ। ଏ ଅଧର୍ମ ପୁରୁଷ ଇଏ ନିଜକୁ ପ୍ରଭୁ ବୋଲି, ଈଶ୍ୱର ବୋଲି ଦେଖାଇବ ଏବଂ ନିଜକୁ ପ୍ରଭାବିତ କରାଇବ, ନିଜକୁ ଉନ୍ନତ କରିବ ଆଉ ଅନେକ ଲୋକମାନେ ଏହାଙ୍କର କପଟ ପଣରେ ପଡ଼ି ଏହାଙ୍କୁ ପୂଜା କରିବେ, ସେବା କରିବେ। ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନେ ଥିବେ, ସେମାନେ ବୋଧେ ଈଶ୍ୱରଙ୍କ ପରିଚୟ ପାଇପାରନ୍ତି, ବଟ୍ ବିଜାତୀୟମାନେ କ୍ଲେଶ ସମୟରେ, ଏଇ ଶେଷ ମାନେ ରାପଚର ପରେ ଯେଉଁ କ୍ଲେଶ ହେବ, ସେ କ୍ଲେଶ ସମୟରେ ଅନେକ ଧର୍ମାବଲମ୍ବୀୟ ଅଜ୍ଞାତ ଲୋକମାନେ, ବିବ୍ଲିକାଲ ନଲେଜ ନଥିବା ଲୋକମାନେ, ସେମାନେ ଆର ବଶବର୍ତ୍ତୀ ହେବେ। ଆଉ ଯେଉଁ ଜ୍ଞାତବ୍ୟ ଲୋକମାନେ ବା ଅବିଶ୍ୱାସୀମାନେ, ଖ୍ରୀଷ୍ଟୀୟ ଅବିଶ୍ୱାସୀମାନେ ଥିବେ, ଯୀଶୁଙ୍କୁ ପ୍ରକୃତ ଭାବେ, ପ୍ରକୃତ ଅନୁତାପ ସଠିକତା ଭାବେ ଗ୍ରହଣ କରିନଥିବା ବିଶ୍ୱାସୀମାନେ, ସେମାନେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନଙ୍କ ପାଇଁ ତାହା ଅଧିକ କଠିନ ହେବ, ମୃତ୍ୟୁଦାୟକ ହେବ। ଅନେକ କ୍ଲେଶକୁ ସେମାନେ ସମ୍ମୁଖାବର୍ତ୍ତୀ ହୋଇ ଜୀବନ କାଟିବେ। ତ ଏଇ ଆଣ୍ଟାଇ ଖ୍ରାଇଷ୍ଟ କ'ଣ କରିବ? ଭ୍ରାନ୍ତ କରିବ ଏବଂ ଧର୍ମଚ୍ୟୁତ ତ ଘଟିବ, ସେ ଭ୍ରାନ୍ତ କରିବ ଆଉ ଅନେକ ଲୋକ ତାର କପଟପଣ, ମହା ଅଦ୍ଭୁତ ଚିହ୍ନ କର୍ମରେ, ନିଗୂଢ଼ ତତ୍ତ୍ୱରେ ଏବଂ ଅନେକ ମିଥ୍ୟା ଶକ୍ତିରେ, ଚିହ୍ନ ଅଦ୍ଭୁତ କର୍ମରେ ବିଶ୍ୱାସ କରି ଏହାକୁ ପୂଜା କରିବେ। ଆଉ ଇଏ ଆପଣାକୁ ଈଶ୍ୱର ବୋଲି ପ୍ରକାଶିତ କରି ସେ ଈଶ୍ୱରଙ୍କ ମନ୍ଦିରରେ, ଈଶ୍ୱରଙ୍କ ମନ୍ଦିର କହିଲେ ଜେରୁଜାଲାମକୁ ବୁଝାଯାଏ, ସେଇ ସ୍ଥାନରେ ସେ ବସିବ। ଅନେକ ଅନେକ ରହସ୍ୟ ଗୁଡ଼ାକ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆମେ ଅଧ୍ୟୟନ କରିବା ଦ୍ୱିତୀୟ ବିଷୟକୁ। ଆଉ କ'ଣ ହେବ ବିଶ୍ୱାସୀମାନଙ୍କର, ସରି, ଅବିଶ୍ୱାସୀମାନଙ୍କର ଜୀବନ ପୃଥିବୀରେ? Lack of peace and hope, ଶାନ୍ତି ଏବଂ ଆଶାର ଅଭାବ ରହିବ ସେ ସମୟରେ। ଅବିଶ୍ୱାସୀମାନେ, ଅନବିଲିଭର୍ସ ମାନେ କ୍ଲେଶକୁ ଅନୁଭବ କରୁ କରୁ ପ୍ରତିଟି ଅବିଶ୍ୱାସୀ ଲୋକମାନଙ୍କ ମଧ୍ୟରୁ ଶାନ୍ତି ଚାଲିଯିବ ଏବଂ ଆଶା ଚାଲିଯିବ। ଶାନ୍ତି ନାହିଁ, ମିଳିବ ନାହିଁ। ଆଶା, ବିଶ୍ୱାସ ମିଳିବ ନାହିଁ। ଆଶା, we can't Hope for. ଏକ ମହା କ୍ଲେଶ ବା ଏକ ମହା ବିଭ୍ରାନ୍ତ, ସଫରିଂ ଏବଂ ସମସ୍ତ ପ୍ରକାରର ଦ୍ୱନ୍ଦ୍ୱତା ମଧ୍ୟରେ ଫସିଯିବେ ଲୋକମାନେ, ଉପାୟ ଶୂନ୍ୟ ହେଇଯିବେ ଲୋକମାନେ ମହାକ୍ଲେଶରେ। ଭୟ ଏବଂ ଆଶା ବିହୀନ ଲୋକମାନଙ୍କର ଅନୁଭବ ହେଇଯିବ। ଲୋକମାନଙ୍କର ଅନୁଭବ, ଲୋକମାନଙ୍କର ଚିନ୍ତା ଏହା ହେବ ସେ ସମୟରେ ଯେ ସେମାନେ ଭୟ ଏବଂ ଆଶା ବିହୀନ ହୋଇଯିବେ। କରିବୁ କ'ଣ? କେଉଁ ମାର୍ଗରେ ଆମେ ଚାଲିବୁ? ତ କେହି କେହି କହନ୍ତି ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆଉ ସୁଯୋଗ ନଥିବ ବୋଲି, କିନ୍ତୁ ତାହା ଭୁଲ ଅଟେ। କ୍ଲେଶ ସମୟରେ ମଧ୍ୟ ଅବିଶ୍ୱାସୀମାନଙ୍କ ପାଇଁ ଚାନ୍ସ ଥିବ ଯେ ସେମାନେ ପରିତ୍ରାଣ ପାଇବେ, ଯଦି ସେମାନେ ଅନୁତାପ କରନ୍ତି, ଫେରନ୍ତି। କିନ୍ତୁ ଏହା ସେମାନଙ୍କ ପାଇଁ ଏକ ସାଂଘାତିକ, ଗୋଟିଏ ଗ୍ରେଟ୍ ଚ୍ୟାଲେଞ୍ଜେସ୍ ହେବ। ଅନେକ ଅନେକ ବିଷୟ ଘଟିବ। ତେଣୁକରି ଲେଖା ଅଛି ଯେ ଶେଷ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଥିବ, ସେ ପରିତ୍ରାଣ ପାଇବ ବୋଲି ଲେଖା ଅଛି। ଈଶ୍ୱରଙ୍କ ଅନୁଗ୍ରହ ସର୍ବଦା ଅଛି। କେହି କେହି କହନ୍ତି ପବିତ୍ର ଆତ୍ମା ନଥିବେ ସେ ସମୟରେ ବୋଲି, କିନ୍ତୁ ଯଦି ଅନୁଗ୍ରହ ଅଛି, ପବିତ୍ର ଆତ୍ମା ମଧ୍ୟ ଥିବେ। That would be a second chance for the unbelievers. ଅବିଶ୍ୱାସୀମାନଙ୍କ ପାଇଁ ତାହା ଗୋଟିଏ ସେକେଣ୍ଡ ଚାନ୍ସ ଅଟେ। ଅନେକ ଲୋକ ଏ ବିଷୟରେ ଏଗ୍ରିମେଣ୍ଟ ହୁଅନ୍ତି ନାହିଁ, ବଟ୍ I agree personally. ଏବଂ ତାର ଆମେ ପଠନ କରିବା ସେହି ପ୍ରକାଶିତ ପୁସ୍ତକ 6ର 15 ଏବଂ 17 ପଦକୁ। ଲେଖା ଅଛି, ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇବେ।
ଏମାନେ ଲୁଚାଇବାର କାରଣ ଏହା ଯେ ଅସମ୍ଭାଳ କ୍ଲେଶ ତାଡ଼ନା ସକାଶେ ଏହା ସେଇ ଶାସକ, ସେ ଖ୍ରୀଷ୍ଟାରୀ, ସେ ଭଣ୍ଡ ଅଧର୍ମ ପୁରୁଷ ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି, ତାହା ଦ୍ୱାରା ଏହା ଘଟିବ। ତ ଏମାନେ କ'ଣ କରିବେ? 16 ପଦରେ ଲେଖା ଅଛି, ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ତାମାନେ ମେଷ ଶାବକ ବା ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ କ୍ରୋଧର ସମୟ ହେଉଛି ଏଇ ଟ୍ରିବୁଲେସନ୍ ପିରିୟଡ଼, କ୍ଲେଶର ସମୟ। ଈଶ୍ୱରଙ୍କର କ୍ରୋଧର ସମୟ ହେଉଛି କ୍ଲେଶର ସମୟକୁ ବୁଝାଯାଏ। ଆଉ ଏଇ କ୍ଲେଶରୁ ଲୋକମାନେ ଉଦ୍ଧାର ପାଇବା ପାଇଁ ଗୁଫାରେ ଏମାନେ ଶୈଳମାନଙ୍କରେ, ପର୍ବତମାନଙ୍କରେ ଲୁଚିବାକୁ ଯିବେ, କିନ୍ତୁ ଆଉ ଉଦ୍ଧାର ନଥିବ। ପରିତ୍ରାଣ ପାଇବା ପାଇଁ ଏମାନଙ୍କୁ ଅନେକ କ୍ଲେଶରେ ଦେଇଯିବାକୁ ପଡ଼ିବ। ଈଶ୍ୱରଙ୍କର ଅନୁଗ୍ରହ ଥିବ, ପରିତ୍ରାଣର ଚାନ୍ସ ଥିବ, ବଟ୍ ଇଜିଲି ସେ ପ୍ରାପ୍ତ ହୋଇପାରିବ ନାହିଁ। ଅନେକ କ୍ଲେଶ ସମ୍ମୁଖାବର୍ତ୍ତୀ ହେବ। ଆଉ ଆମେ ଦେଖୁଛୁ ଏଠାରେ କି ଅନେକ ଧନୀମାନେ, ସେନାପତିମାନେ, ପରାଧୀନ ସ୍ୱାଧୀନ ସମସ୍ତେ ଏ କ୍ରୋଧରୁ ବଞ୍ଚିତ ହୋଇ ଲୁଚିବା ପାଇଁ ଯିବେ, କାରଣ ଏହା ଈଶ୍ୱରଙ୍କର ବା ମେଷ ଶାବକଙ୍କର ମହାକ୍ରୋଧ ଥିବ, ଯାହା କ୍ଲେଶର ଦିନକୁ ବୁଝାଏ। ଏବଂ କେତେକ ବାକ୍ୟକୁ ଆମେ ଅଧ୍ୟୟନ କରିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଅବିଶ୍ୱାସୀମାନଙ୍କର ବିଷୟ ବା ଜୀବନ କେମିତି ହେବ। ଆମେ ପଠନ କରିବା ଦ କନସିକ୍ୱେନ୍ସେସ୍ ଅଫ୍ ରିଜେକ୍ସନ୍ ବିଷୟରେ ବା ତିରସ୍କାର କରିବାର ଫଳାଫଳ। ରାପଚର ସମୟରେ ସେହିମାନେ ରହିଯାଇଥିବେ ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କୁ ତିରସ୍କାର କରିଅଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେଇମାନେ ରହିଯିବେ। ତ ଯେଉଁମାନେ ମେଷ ଶାବକଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ତିରସ୍କାର କରିଅଛନ୍ତି, ଅଗ୍ରାହ୍ୟ କରିଥିଲେ, ଆଉ ସେମାନେ ବଳକା ରହିଯାଇଅଛନ୍ତି, ସେମାନେ କ'ଣ ସବୁ ଅନୁଭବ କରିବେ, କ'ଣ ସବୁ ସେମାନଙ୍କ ଜୀବନରେ ଘଟିବ? ପ୍ରଥମ ବିଷୟ ହେଉଛି କି ସେମାନେ ଦ ରାଥ୍ ଅଫ୍ ଗଡ୍, ଈଶ୍ୱରଙ୍କର କ୍ରୋଧର ପାତ୍ର ପାତ୍ରୀ ହେବେ। ଈଶ୍ୱରଙ୍କର କ୍ରୋଧର ସମ୍ମୁଖାବର୍ତ୍ତୀ ହେବେ ସେମାନେ। ପାତ୍ରପାତ୍ରୀ ତ ଛାଡ଼, ଈଶ୍ୱରଙ୍କର କ୍ରୋଧର ଫଳକୁ ପ୍ରାପ୍ତ ହେବେ, ଈଶ୍ୱରଙ୍କର କ୍ରୋଧ। ଆମେ ପଠନ କରିବା ରେଜେକ୍ଟେଡ୍ କରିଥିବା ଲୋକମାନଙ୍କର ବିଷୟ କ'ଣ ହେବ, ଈଶ୍ୱରଙ୍କୁ ତ୍ୟାଗିଥିବା ଲୋକମାନଙ୍କର ପରିଣାମ କ'ଣ। ଆମେ ପ୍ରକାଶିତ ପୁସ୍ତକ ତାର 14ର 9, 10, 11 ପଦକୁ ଅଧ୍ୟୟନ କରିବା। ଲେଖା ଅଛି, ସେମାନଙ୍କର ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଉଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ସେ ତାଠାରେ ସେ ପଶୁର ବା ପ୍ରତିମାର ଚିହ୍ନ ସେ ଗ୍ରହଣ କରିଥିବ, 666 ତାଠାରେ ଥିବ। ସେ ବ୍ୟକ୍ତି ଯେ କି ଈଶ୍ୱରଙ୍କୁ ତ୍ୟାଗୀ ଅଛି ବା ଈଶ୍ୱରଙ୍କୁ ଅବମାନନା କରିଅଛନ୍ତି, ତିରସ୍କାର କରୁଥିବା ଲୋକ କ୍ଲେଶ ସମୟରେ ସେ ଚିହ୍ନ, ସେ ପଶୁର ଚିହ୍ନ ବା 666କୁ ଧାରଣ କରିବ ଏବଂ କ୍ରୋଧର ପାତ୍ରକୁ ପାନ କରିବ ସେ 10 ପଦରେ। ଆଉ ତାର ପରିଣାମ ହେଉଛି ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ ବିଚାର ହେଲା ପରେ। ଯଦି ସେ ଫେରୁଛି ଈଶ୍ୱରଙ୍କ ନିକଟକୁ, ତେବେ ସେ ଉଦ୍ଧାର ପାଇବ, ବଟ୍ ଫେରିବା ଅସମ୍ଭବ ଅଟେ, ଅସମ୍ଭାଳ ଅଟେ ସେ ସମୟରେ।
ଆଉ 11 ପଦରେ ଲେଖା ଅଛି, ଏହିପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମ ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। They will go to suffer eternal punishment. ଯୁଗେ ଯୁଗେ ଯନ୍ତ୍ରଣାକୁ ସେମାନେ ଅନୁଭବ କରିବେ। ଆଉ ଲେଖା ଅଛି ତାର 14 ପଦରେ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ, ହଁ, ବିଶ୍ରାମ ପ୍ରାପ୍ତ ହେବା। ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ତ ଏଇ ପ୍ରକାର ଦଣ୍ଡ ସେମାନେ ଭୋଗିବାକୁ ଯାଉଅଛନ୍ତି ଅବିଶ୍ୱାସୀମାନେ। ବିଚାର ସିଂହାସନରେ ସମ୍ମୁଖାବର୍ତ୍ତୀ ହୋଇ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବାକୁ ଯାଉଛନ୍ତି ଏବଂ ସେମାନେ ଯୁଗେ ଯୁଗେ ସେମାନଙ୍କର ଗନ୍ଧକ ଉଠୁଥିବ ବୋଲି ଲେଖା ଅଛି। କେତେ ବଡ଼ ପନିଶମେଣ୍ଟ ପ୍ରଭୁ, ପ୍ରିୟ ପ୍ରଭୁ ଈଶ୍ୱରଙ୍କର ଲୋକମାନେ। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କୁ ତ୍ୟାଗ ବା ତିରସ୍କାର, ଯୀଶୁଖ୍ରୀଷ୍ଟଙ୍କୁ ତିରସ୍କାର କରିଥିବା ଫଳାଫଳ ହେଉଛି ଦ ଫାଇନାଲ ଜଜମେଣ୍ଟ, ବିଚାର ଅଟେ। ତାର 20ର 11-15 ପଦରେ ଶ୍ୱେତ ସିଂହାସନ ସମ୍ମୁଖରେ ସମସ୍ତେ ଠିଆ ହେବେ ଆଉ ବିଚାରିତ ହେବେ। ଅବିଶ୍ୱାସୀମାନେ ଯେତେବେଳେ କ୍ଲେଶ ସମାପ୍ତ ହେବ, ଅବିଶ୍ୱାସୀମାନେ ସେମାନେ ଦ୍ୱିତୀୟ ଆଗମନ ପରେ ବିଚାର ସମୟରେ ଈଶ୍ୱରଙ୍କ ଶ୍ୱେତ ସିଂହାସନ ସମ୍ମୁଖରେ ଠିଆ ହୋଇ କର୍ମାନୁସାରେ ବିଚାରିତ ହେବେ, ଯାହା ପ୍ରକାଶିତ ପୁସ୍ତକ ତାର 20ର 11-15 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ଆଉ ଅବିଶ୍ୱାସୀମାନେ ଯାହା ବି ପାପ କାର୍ଯ୍ୟ, ମନ୍ଦତା କରି ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ, ମେଷ ଶାବକଙ୍କୁ ତ୍ୟାଗି ଅଛନ୍ତି, ତିରସ୍କାର କରିଛନ୍ତି, ସେମାନେ ଦଣ୍ଡିତ ହେବେ, ଅନନ୍ତ ଦଣ୍ଡ ଭୋଗ କରିବେ ସେମାନେ। ତ ଏହା ଥିଲା ଈଶ୍ୱରଙ୍କର ବା ସରି, ଅବିଶ୍ୱାସୀମାନଙ୍କର ଜୀବନ। ଏ ପ୍ରକାର ବିଷୟ ଗୁଡ଼ାକକୁ ସମ୍ମୁଖାବର୍ତ୍ତୀ ହୋଇ ବିତାଇବେ ସେମାନେ। ଈଶ୍ୱର ଆମକୁ ଆହ୍ୱାନ କରିଛନ୍ତି କାର୍ଯ୍ୟ କରିବା ପାଇଁ, ଯେପରି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଆମମାନଙ୍କର ଭାଇ ଭଉଣୀ କୁଟୁମ୍ବୀୟମାନଙ୍କୁ ବଞ୍ଚାଇବା। ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଆମେ ସେମାନଙ୍କୁ ସୁସମାଚାର ଦେବା, ଈଶ୍ୱର ଯେପରି ସେମାନଙ୍କୁ ଗ୍ରହଣ କରିବେ। ଆଉ ରାପଚର ସମୟରେ ଯେପରି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା, ଏହା ଆମମାନଙ୍କର ଆକ୍ସନ୍ ହେବା ଦରକାର, ଆହ୍ୱାନର କାର୍ଯ୍ୟ ହେବା ଦରକାର। ତେଣୁ ଆସୁ ଆମ୍ଭେମାନେ ଈଶ୍ୱରଙ୍କର ରାଷ୍ଟ୍ରଦୂତ ସ୍ୱରୂପେ ଅନେକ ଅନେକ ସ୍ଥାନକୁ ଯାଉ, ସୁସମାଚାର ପ୍ରଚାର କରୁ, ଶିଷ୍ୟତ୍ୱ ବନାଉ, ବାପ୍ତିସ୍ମ ଦଉ, ଆଉ ଏମାନଙ୍କୁ ଅବିଶ୍ୱାସୀମାନଙ୍କୁ ପ୍ରିପେୟାର କରୁ ବିଶ୍ୱାସୀ ହେବା ପାଇଁ। ବିଜାତୀୟମାନଙ୍କୁ, ଈଶ୍ୱର ବିହୀନ ଲୋକମାନଙ୍କୁ ଆମେ ଈଶ୍ୱରଙ୍କର ପରିଚୟ ଦେଇ ସେମାନଙ୍କୁ ଶିଷ୍ୟତ୍ୱ କରୁ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁ। ନହେଲେ କ୍ଲେଶରେ ଏବଂ ଈଶ୍ୱରଙ୍କ ମହାକ୍ରୋଧର ଦିନରେ ଏମାନେ ଅନେକ ଅନେକ ଦଣ୍ଡ, ସମସ୍ୟା, କ୍ଲେଶ, ଅଶାନ୍ତି, ଆଶାବିହୀନ ଜୀବନ କାଟିବାକୁ ଯାଉଛନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରସ୍ତୁତ ଅଛୁ ତ ରାପଚର ସମୟରେ ରାପଚର ହେବା ପାଇଁ ଆଉ ଈଶ୍ୱରଙ୍କ ସହିତ ରହିବା ପାଇଁ? ଯଦି ନାହୁଁ, ଯଦି କେହି ପ୍ରସ୍ତୁତ ନାହାନ୍ତି, ତେବେ ମନେ ରଖନ୍ତୁ, କ୍ଲେଶକୁ ଅନୁଭବ କରିବେ ସେମାନେ, ଈଶ୍ୱରଙ୍କର କ୍ରୋଧକୁ ଅନୁଭବ କରିବେ ଆଉ ତାଙ୍କୁ ତ୍ୟାଗିବାର ସମସ୍ତ ପରିଣାମକୁ ଭୋଗ କରିବେ, ଯାହା ଆମେ ବାକ୍ୟରେ ଚିନ୍ତା କଲୁ। ତେଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମେ ଯଥାର୍ଥ କାର୍ଯ୍ୟ କରି ତାଙ୍କ ରାଜ୍ୟ ପାଇଁ ବ୍ୟବହୃତ ହେବା। ଏହା ଥିଲା ଅବିଶ୍ୱାସୀ ମାନେ, ଅନବିଲିଭର୍ସ ମାନେ, ସେମାନଙ୍କର ଜୀବନ କେମିତି ହେବ ରାପଚର ପରେ ପୃଥିବୀରେ, ସେଇ ବିଷୟରେ ସଂକ୍ଷେପ ଶିକ୍ଷା, ଚେତନା, ଚାଳନା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍।